ନମସ୍କାର ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡ ବାସ୍ତୁ ଜ୍ୟୋତିଷକୁ ଆପଣମାନଙ୍କୁ ମୋର ସ୍ୱାଗତ। ବନ୍ଧୁଗଣ, ଯଦି ଆପଣ ରାତିରେ ଶୋଇପାରୁନାହାନ୍ତି, ବିଭିନ୍ନ ପ୍ରକାର ଡିପ୍ରେସନ୍ ଆପଣଙ୍କୁ ଜାବୁଡ଼ି ଧରିଛି ଏବଂ ଆପଣଙ୍କର ମାଙ୍କ ସହିତ ଭଲ ଆପଣଙ୍କର ବ୍ୟବହାର ରହୁନାହିଁ, ଆପଣ ସବୁବେଳେ ମାଙ୍କୁ ରାଗୁଛନ୍ତି ବା ମା ଆପଣଙ୍କୁ ରାଗୁଛନ୍ତି, ଆପଣଙ୍କର ଖାଦ୍ୟପେୟରେ ଆପଣ କେବେ ବି ଠିକ୍ ରହୁନାହାନ୍ତି ଏବଂ ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ରୋଗ, କେଉଁ ରୋଗ? ଥଣ୍ଡା ଜାତୀୟ ରୋଗ, ସେ ବହୁତ ହାନି କରୁଛି ବା ବହୁତ ଦୀର୍ଘ ସମୟ ପର୍ଯ୍ୟନ୍ତ ଆପଣଙ୍କର ଥଣ୍ଡା ଜାତୀୟ ରୋଗ ରହୁଛି ଏବଂ ଆପଣ ପଢ଼ିବା ବେଳେ ଆପଣଙ୍କର କୌଣସି ଜିନିଷ, କୌଣସି ଜ୍ଞାନ ଆପଣଙ୍କର ମନେ ରହୁନି, ତେବେ ନିଶ୍ଚିନ୍ତ ଭାବେ ଆପଣ ଜାଗ୍ରତ ହେଇଯାଆନ୍ତୁ ଯେ ଆପଣଙ୍କର ଚନ୍ଦ୍ର ଗ୍ରହଟି ସମ୍ପୂର୍ଣ୍ଣ ରୂପେ ଅସୁବିଧା ହେଉଛି ବା ଆପଣଙ୍କର ଚନ୍ଦ୍ର ଗ୍ରହଟି କୌଣସି ଗ୍ରହର, ଅଶୁଭ ଗ୍ରହର ଦୃଷ୍ଟି ପଡ଼ିଛି କିମ୍ବା ସେ ଆପଣଙ୍କୁ ଦଶାରେ ଆପଣଙ୍କୁ ଅସୁବିଧା ସୃଷ୍ଟି କରୁଛି। ତେଣୁ ଚନ୍ଦ୍ର ଗ୍ରହକୁ ଆପଣ ନିଶ୍ଚିତ ଭାବରେ ତାକୁ ଠିକ୍ କରିବା ଦରକାର, ତାର ପ୍ରତିକାର ଆପଣ ନିଶ୍ଚିତ ଭାବେ କରିବା ଦରକାର। ତେଣୁ ଚନ୍ଦ୍ର ଗ୍ରହର ଗୋଟିଏ ପ୍ରତିକାର ଆପଣଙ୍କୁ ମୁଁ ଦେଉଛି, ଯେଉଁ ମନ୍ତ୍ରକୁ ଆପଣ ଜପିବା ପରେ ନିଶ୍ଚିତ ଭାବରେ ଆପଣଙ୍କର କୌଣସି ବି ଅସୁବିଧା, ଶାରୀରିକ ହେଉ, ମାନସିକ ସ୍ତରରେ ହେଉ, ଘରେ ଆପଣଙ୍କ ପରିବାରରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ ଏବଂ ଶାନ୍ତି ନିଶ୍ଚିତ ଭାବରେ ଫେରିବ। ସେ ମନ୍ତ୍ରଟିକି ଆପଣ ଭଲ ଭାବରେ ସକାଳୁ ଜପ କରିବେ। 6ଟାରୁ 7ଟା ମଧ୍ୟରେ ଆପଣ ତାକୁ ଜପ କରିବେ। 108 ଥର ପ୍ରତ୍ୟେକ ଦିନ ଆପଣ ଜପ କରିବାକୁ ପଡ଼ିବ। ସେ ମନ୍ତ୍ରଟି ହେଉଛି କ'ଣ? ଓಂ ଚନ୍ଦ୍ରାୟ ସୋಂ ସୋମାୟ ନମଃ। ମନ୍ତ୍ରଟି ଆଉଥରେ କହିଦେଉଛି, ଓಂ ଚନ୍ଦ୍ରାୟ ସୋಂ ସୋମାୟ ନମଃ। ତାକୁ 108 ଥର ପ୍ରତ୍ୟେକ ଦିନ ଜପ କରିବେ ଯଦି ଆପଣଙ୍କର ଏଇ ଅସୁବିଧା ଗୁଡ଼ାକ ହେଉଛି। ତେଣୁ ବନ୍ଧୁଗଣ, ଆପଣ ଥରେ ମାତ୍ର ଗୋଟିଏ ମାସ ଜପିକି ଦେଖନ୍ତୁ ଏବଂ ତାର ରେଜଲ୍ଟ ଆପଣ ନିଜେ ଅନୁଭବ କରିପାରିବେ। ରହିଲି, ନମସ୍କାର।